ଥିରି ଥିରି ମୋର କଲୁ ପଲକ ସାଜିଲୁ ଆଖିରେ ଓରେ ପ୍ରିୟା।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଟ୍ରେଣ୍ଡିଂ କମାଲ ବ୍ଲାକ୍ ସ୍କ୍ରିନ୍ର ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଥିଲେ, ତ ଆପଣମାନେ ଏହି ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବହୁତ ଇଜି ଷ୍ଟେପ୍ କହିବି, ଯାହା ସାହାଯ୍ୟରେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓଟାକୁ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଯଦି ଆପଣମାନେ ରଖିନାହାନ୍ତି କାଇନ୍ ମାଷ୍ଟର ଆପ୍ଟି, ତ ଡେସ୍କ୍ରିପସନ୍ ମଧ୍ୟରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇ ସେଠି ଜଏନ୍ କରିନେବେ। ଏଠି ଅଲରେଡ଼ି କାଇନ୍ ମାଷ୍ଟର ଲିଙ୍କ୍ ଅଛି, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଏଇପରି ଇଣ୍ଟରଫେସ୍ ଆସିଯିବ। ତ ଆପଣ ନେକ୍ସଟ ଏଠି କ୍ଲିକ୍ କରିନେବେ। ତ ନେକ୍ସଟ ଏଠି ଦେଖିବାକୁ ଗଲେ ଇମେଜ୍ ଆସେ। ତ ଏଠି କ୍ଲିକ୍ କଲା ପରେ ବ୍ଲାକ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବ। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ରାଇଟ୍ ସାଇଡ଼୍ ଭିଡ଼ିକି ଲେନ୍ଥ ବଢ଼େଇବେ 30 ସେକେଣ୍ଡ ପାଖାପାଖି, ଯେତେ ସେକେଣ୍ଡ ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ରଖିବା ପାଇଁ ଚାହୁଁନ୍ତି। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଅଡ଼ିଓର ଅପସନ୍ ଅଛି। ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଆପଣ ଯେ ଅଡ଼ିଓରେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ବା ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ତ ସେ ଅଡ଼ିଓଟାକୁ ଚୁଜ୍ କରିନେବେ। ତ ଅଡ଼ିଓ ଉପରେ କ୍ଲିକ୍ କରିନେଇକି ମୁଁ ଚୁଜ୍ କରିନେଉଛି। ଅଡ଼ିଓଟାକୁ ଆଡ଼୍ କରିସାରିଲା ପରେ ଦେଖିବା ପାଇଁ ମିଳିବ ଆପଣଙ୍କୁ ଏଇଭଳି କିଛି। ତ ଅଡ଼ିଓ ଆଡ଼୍ କରିସାରିଲା ପରେ ଲିରିକ୍ସଟା ଆପଣ ଫାଷ୍ଟ ଭଲସେ ଶୁଣିନେବେ, ଅଡ଼ିଓରେ କ'ଣ ରହୁଛି। ପ୍ଲେ କରିନେବେ। ପ୍ଲେ କଲା ପରେ ଅଡ଼ିଓଟା ଆପଣ ଶୁଣି ସାରିଲା ପରେ ଲେୟାର ଉପରେ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କଲା ପରେ ଟେକ୍ସଟକୁ ଯିବେ। ଟେକ୍ସଟ ଗଲା ପରେ ଯାହା ଅଛି ଆପଣଙ୍କର ଲିରିକ୍ସଟାକୁ, ମାନେ ଯେଉଁ ପଦ ଗୁଡ଼ିକ ରହୁଛି, ତ ସେଇଟା ଫାଷ୍ଟ ଲେଖିନେବା। ଓକେ, ବର୍ତ୍ତମାନ ଏଇଟା ମୁଁ ଲେଖିନେଲି। ଓକେ ଉପରେ କ୍ଲିକ୍ କରିନେଲି। ତ ଏଠି ଦେଖିବାକୁ ମିଳୁଛି ଏ ଦେଖିବାକୁ ମିଳୁଛି। ଏ ଉପରେ କ୍ଲିକ୍ କରିନେବେ ଫଣ୍ଟ। ତ ଏଠି ଆପଣ ଦେଖିବାକୁ ମିଳୁଛି 5 ନମ୍ବର, ସେଠି କ୍ଲିକ୍ କରିନେଇକି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ବର୍ତ୍ତମାନ ଜୁମ୍ କରିବେ ବୋଲି ଦେଖିବାକୁ ମିଳିବ। ତ ଏଇଟା ହେଲାନି। 3 ନମ୍ବର ଉପରେ କ୍ଲିକ୍ କରି ଦେଖିବେ ଦେଖିବାକୁ ମିଳିବ। ଓକେ, ଏଇଟା ଭଲ ଲାଗୁଛି। ତ ଏଇଟା କରିସାରିଲା ପରେ ବର୍ତ୍ତମାନ ଏଇଟା ରଖିଦେବା ପାଇଁ ଏମିତି ରଖିନେବା। ତ ଏଠି ଏଇଟା ହେଇସାରିଲା ପରେ ଲେୟାର ଯିବେ। ଲେୟାର ଗଲା ପରେ ଆପଣ ଦେଖିବାକୁ ମିଳିବ ଏଠି ଷ୍ଟିକର ଅପସନ୍, ସରି, ଏଫେକ୍ସ ଦେଖିବାକୁ ମିଳେ। ମିଡ଼ିଆ ତଳେ ଏଫେକ୍ସ, ମାନେ ଯେଉଁ ଇଫେକ୍ଟ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଏଠି ଇଫେକ୍ଟ ଦେଖିବା ପାଇଁ ମିଳିବ। ନହେଲେ ବି ଆପଣ ଯଦି ନାହିଁ ଏଇ ଇଫେକ୍ଟ ଗୁଡ଼ିକ, ତ ଆପଣ ଡାଟା ଅନ୍ କରିବେ। ତାର ଷ୍ଟୋର୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବହୁତ ସାରା ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣ ଏଠି ଏଇ ଇଫେକ୍ଟ ଡାଉନଲୋଡ଼ କରିନେବେ ଆଉ ସ୍ପିରାଲ ବ୍ଲୁଟାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ୟୁଜ୍ କରିନେବେ ଏଠି। ତ ବ୍ଲୁର ଅପସନ୍କୁ, ମାନେ ଷ୍ଟୋର୍ କ୍ଲିକ୍ କଲା ପରେ ବ୍ଲୁର ଅପସନ୍ କ୍ଲିକ୍ କରିନେବେ, ସେଠି ଆପଣଙ୍କୁ ମିଳିଯିବ ଅପସନ୍ଟା। ତ ତାପରେ ଏଇଟା ଡାଉନଲୋଡ଼ କଲା ପରେ ବହୁତ ଇଜି, ମାନେ ବହୁତ କମ୍ ବି ଡାଉନଲୋଡ଼ କରି ଚୁଜ୍ କରିନେଲି, ବ୍ୟାକ୍ କରିନେଲି। ଏଇଟା ଏଇଭଳି ଯେଉଁ ରହିଲା ସ୍କ୍ରିନ୍ ଫିଟ୍ କରିନେ, ଏଇଭଳି ଜୁମ୍ କରିକି ଏଇଟାକୁ କରିକି ମଧ୍ୟ ଆଉ ଟିକେ ବଢ଼େଇ ନେବେ। ଦେଖନ୍ତୁ, ବଢ଼େଇ ନେଲି, ପୁରା ଆଉ ଟିକେ ବଡ଼ କରିନେଲି। ଓକେ, ତ ଏଇଟା ହେଇସାରିଲା ପରେ କ'ଣ କରିନା, ସେଟିଂ ଯିବେ। ଓକେ, ସ୍ପିରାଲ ବ୍ଲୁର ସେଟିଂ ଯାଇକି ତ ଆପଣ ଷ୍ଟ୍ରେନ୍ଥକୁ 9 ରଖିନେବେ, ନହେଲେ ଆପଣ ଯାହା ରଖିବା ପାଇଁ କରିପାରିବେ। ରେଡ଼ିୟସ୍ଟାକୁ ବର୍ତ୍ତମାନ ପୁରା 1 କରିନେବା। ତାପରେ ସ୍କ୍ରଲ୍ କରିନେବେ। ତ ଏଠି ଆଉ ଯାହା ବି ରହିଲା ଷ୍ଟେପ୍ ଗୁଡ଼ା ସାରା ରହିଲା, ଆପଣ ଟିକେ ଦେଖିକି କରିନେବେ। କ୍ୱାଲିଟିଟାକୁ ମଧ୍ୟ ପୁରା ଫୁଲ୍ କରିନେବେ। ତାପରେ ଇନେବଲ୍ ଜୁମ୍ ଆଉଟ୍ ପୁରା 0 କରିନେବେ। ଓକେ, ତ ଫାଷ୍ଟ ଆପଣ କରିନେବେ, ଯେଉଁଟା ଠିକ୍ ଲାଗିବ ଆପଣ ସେଇଟା କରିନେବେ। ତ ଦେଖନ୍ତୁ, ଏଇଭଳି କିଛି ମୁଁ କରିନେଲି। ଆପଣ ମଧ୍ୟ ଏଇଟା କପି କରିପାରିବେ। ଓକେ, ଦେଖନ୍ତୁ, ଏଇଭଳି କିଛି। ଓକେ, ଭଲସେ ଦେଖିନିଅନ୍ତୁ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। ତ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ରହିଲା ଟେକ୍ସଟ ଉପରେ କ୍ଲିକ୍ କରିନେଇକି ଇନ୍ ଆନିମେସନ୍ରେ ଫେଡ଼୍ ଚୁଜ୍ କରିନେବେ, ବ୍ୟାକ୍ କରିନେବେ। ଆଉ ଗୋଟେ ଆନିମେସନ୍ ମଧ୍ୟ ଫେଡ଼୍ ଉପରେ କ୍ଲିକ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣ ଟେକ୍ସଟ ଉପରେ କ୍ଲିକ୍ କରିନେବେ, କି ଉପରେ କ୍ଲିକ୍ କରିନେବେ। ତ ଫାଷ୍ଟ ଗୋଟେ କି ଦେଇଦେବେ, ତ ମଝିରେ ଫାଷ୍ଟ ଗୋଟେ କି ଦେଇଦେବେ, ତାପରେ ଏଣ୍ଡ ମଧ୍ୟ ଗୋଟେ କି ଦେଇଦେବେ। ମଝିଟା ଉପରେ କ୍ଲିକ୍ କରି ନେଇକି ଆପଣ ଏଇଟା ଟେକ୍ସଟଟାକୁ ଏପଟେ କିଛି ଜଷ୍ଟ ଜୁମ୍ କରିନେବେ। ଓକେ, ତ ଜୁମ୍ କଲା ପରେ ଦେଖିବା ପାଇଁ ଏଇଭଳି ଅଛି। ଓକେ, ମସ୍ତ ଲାଗେ। ଏଇଟା ଫାଷ୍ଟ କରିନେବେ। ତାପରେ ଯେଉଁ ସ୍ପିରାଲ ବ୍ଲୁ, ସେଇଟା ମଧ୍ୟ ଚୁଜ୍ କରିସାରିଲା ପରେ ଏଠି ମଧ୍ୟ ଦେଖନ୍ତୁ, ଯେଉଁଭଳିଆ ମୁଁ ରଖିଲି ଏଠି ମଧ୍ୟ କ୍ଲିକ୍ କଲା ପରେ ଲେଫ୍ଟ ଦେଖି ଯେଉଁ କି, ସେଠି କ୍ଲିକ୍ କରିନେବେ, ପ୍ଲସ୍ ଦେଇଦେବେ। ତାପରେ ଏଠି ମଧ୍ୟ ଗୋଟେ ପ୍ଲସ୍ ଦେଇଦେବେ। ଓକେ, ତାପରେ ଏଣ୍ଡ ମଧ୍ୟ ଗୋଟେ ପ୍ଲସ୍ ଦେଇଦେବେ। ଦେଇସାରିଲା ପରେ ଏଠି କ୍ଲିକ୍ କରିନେବେ ସେକେଣ୍ଡ ଉପରେ। ସେକେଣ୍ଡ କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଭିଡ଼ିଓ ଏଇଭଳି କିଛି। ଓକେ, ବୁଲିଲା ପରେ ପୁଣି ଏଠି କ୍ଲିକ୍ କରିନେବେ, ଏଇଟା ଲେଫ୍ଟ ସାଇଡ଼୍ ଏଇଭଳି କିଛି ଭିଡ଼ି ନେବେ। ଓକେ, ତାପରେ ବର୍ତ୍ତମାନ ଏଇଭଳି ରଖିବା ପାଇଁ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବାକୁ ମିଳିବ ଏଇଭଳି ଅଛି। ଓକେ, ଏଇଟା ମସ୍ତ ଲାଗେ। ଫାଷ୍ଟ ଏଇଟା କରିନେବେ। ତ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଆପଣ କରିପାରିବେ। ଓକେ, ଯେମିତି ମୁଁ ଏଠି କ୍ଲିକ୍ କରିନେଲି, ରାଇଟ୍ ସାଇଡ଼୍ ଫିରିଲି। ତାପରେ ନେକ୍ସଟ ଯେଉଁ ରହିଲା ପିନ୍, ସେଠି କ୍ଲିକ୍ କରି ଲେଫ୍ଟ ଫିରିଲି। ତାପରେ ଆପଣ ଉପରକୁ କିମ୍ବା ତଳକୁ କିମ୍ବା ଗୋଲେଇ ଏମିତି ମଧ୍ୟ ବୁଲେଇକି ଏଟାକୁ ମାନେ ଯେଉଁ ନେକ୍ସଟ ନେକ୍ସଟ ଯେଉଁ ଆସିବ, ଯେଉଁ ସବୁ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ସବୁ ଆପଣ ଏଇ ଭିଡ଼ିଓ କରିପାରିବେ। ବିଭିନ୍ନ ପ୍ରକାର ଷ୍ଟାଇଲ୍ କରି ମସ୍ତ ଲାଗିବ ଏଇଟା। ଓକେ, ତ ଫାଷ୍ଟ ଏଇଟା କଲା ପରେ କ'ଣ କରିବେ ନା, ତ ନେକ୍ସଟ ଫାଷ୍ଟକୁ ଆସିବେ। ତ ପୁଣି ଏଠି ଆପଣ ଅଡ଼ିଓଟା ପ୍ଲେ କଲା ପରେ ଯେଉଁଠି ଆପଣ ନେକ୍ସଟ ଅଡ଼ିଓ ଆସିଛି, ମାନେ ଯେଉଁଠି ପଦ ଅଛି, ସେଇଟା ମଧ୍ୟ ରଖିନେବେ। ଧନ୍ୟ ଏଇଠି ଆପଣ ପଦ ରହିଲା। ତ ଏଠି ଆପଣ ଯେଉଁ ରେଡ଼୍ ଦେଖିବାକୁ ମିଳୁଛି, ଯେଉଁ ରେଡ଼୍, ତ ସେଠି କ୍ଲିକ୍ କରିନେବେ। ତ ଏଇ ଗୋଟେ ମାନେ ଗୋଟେ ପିନ୍ ଭଳିଆ ଆସିଯିବ। ଓକେ, ତ ସେଇଭଳି ଭାବରେ ଆପଣ ପ୍ଲେ କରିବେ, ଯେଉଁଟା ଆପଣଙ୍କର ପଦ ଖୋଲା ସରୁଛି ଆଉ ଆରମ୍ଭ ହେଉଛି, ସେଇଭଳି ଭାବରେ ଏଇଭଳି ମଝିରେ ମଝିରେ ଗୋଟେ ପିନ୍ ଦେଇଦେବେ। ତ ଆପଣ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ତ ପୁଣି ସେଠି ରଖିଲା ପରେ ଯେଉଁଟା ରାଇଟ୍ ସାଇଡ଼୍ ରହିବ ସବୁ କଟ୍ କରିନେବେ, ତାହେଲେ ବଢ଼ାଇବା ପାଇଁ ହେଉଛି ତ ବଢ଼େଇ ନେବେ। ଏଇ ଦୁଇଟାକୁ ଏଇଭଳି କିଛି ଏଡ଼ିଟିଂ କରିନେବେ। ତ ତାପରେ ଏଇଟା ହେଲା ପରେ ଏଠି କ୍ଲିକ୍ କରିନେବେ, ଲେଫ୍ଟ ଦେଖି ଥ୍ରୀ ସେଠି କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ପ୍ରେସ୍ କରି ରାଇଟ୍ ସାଇଡ଼୍ ଭିଡ଼ି ନେବେ।
ଏଠି ୟୁଜ୍ କରିନେବେ। ତାପରେ ଏଇଟା ମଧ୍ୟ ସେଇଭଳିଆ ଲେଫ୍ଟ ଦେଖି ଥ୍ରୀ ସେଠି କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ପ୍ରେସ୍ କରି ରାଇଟ୍ ସାଇଡ଼୍ ଭିଡ଼ି ନେବେ। ତ ଯଦି ଏଠି ମଧ୍ୟ ଟିକେ ବଡ଼ ହେଉଛି କିମ୍ବା ଛୋଟ ହେଉଛି, ତ ଆପଣ ହାତରେ ବଢ଼େଇ ପାରିବେ କିମ୍ବା ଏଭଳି କିଛି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତ ଯେଉଁଭଳି ଭାବରେ ଆପଣ ଲିରିକ୍ସ ଏଡ଼ିଟିଂ କରୁଛନ୍ତି, ପଦ ଠିକ୍ ଠାକ୍ ଆସିବା ଦରକାର। ଓକେ, ତ ସେଇଭଳି ଭାବରେ ଏଠି ଯାହା ରହିଲା ଲିରିକ୍ସଟା, ତ ଏଠି ଆପଣ କ୍ଲିକ୍ କରିନେବେ, ଏଡ଼ିଟ୍ ଉପରେ କ୍ଲିକ୍ କରିନେଇକି ତ ଏଠି ଯାହା ରହିଲା, ତ ଏଇଟା କ୍ଲିକ୍ କରିନେବେ। ଓକେ, ଧୀରେ ଧୀରେ। ଓକେ, ତ ଓକେ ଉପରେ କ୍ଲିକ୍ କରିନେବେ। ଏଇଟା ମଧ୍ୟ ଏଇଭଳି ଦେଖିବାକୁ ମିଳିବ। ଏଇଟା ହେଇସାରିଲା ପରେ ଆପଣ ଯେଉଁ ବ୍ଲୁଟାକୁ କ'ଣ କରିବେ ନା, ଏଠି ଲେଫ୍ଟ ଦେଖି ଯେଉଁ କି ଅପସନ୍, ସେଠି କ୍ଲିକ୍ କରିନେଇକି ତ ଏଇଟା ଆମେ କିଛି ଅଲଗା ଚେଞ୍ଜ କରିଥିଲେ, ତ ଏଠି ଆପଣ ଉପରକୁ କିମ୍ବା ତଳକୁ ଏଇଭଳି ଭାବରେ କରିନେବେ। ଓକେ, ତ ଏଇଟା ଅଲଗା ଅଲଗା ପ୍ରକାର କରି ମସ୍ତ ଲାଗିବ। ତ ବହୁତ ଇଜି ତ ଏଇଟା ହେଇଯିବ। ଆପଣ ବୁଝି ଥରେ ଯଦି ବୁଝିଥିବେ, ବହୁତ ଇଜି ମଧ୍ୟ କରିପାରିବେ। ତ ସେଇଭଳିଆ ଏଠି କ୍ଲିକ୍ କରିନେବେ, ଲେଫ୍ଟ ଦିଗେ ଥ୍ରୀ ସେଠି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବେ, ମାନେ ନେକ୍ସଟ ଯେଉଁଠି ଲିରିକ୍ସ ଆସୁଛି ତା ସହିତ ଏଇଟା ମଧ୍ୟ ଡୁପ୍ଲିକେଟ୍ କରିନେବେ। ଏଇଭଳି ଭାବରେ ସବୁ ଫଟୋରେ ଆପଣ ଏଇଟା ଫାଷ୍ଟ ୟୁଜ୍ କରିନେବେ। ତ ଏଇଟା ୟୁଜ୍ କରିସାରିଲା ପରେ ଏଣ୍ଡ ପର୍ଯ୍ୟନ୍ତ ପୁଣି ଫାଷ୍ଟକୁ ଆସିବେ। ତ ଏଠି ଟିକେ ଟାଇମ୍ ଲାଗିବ ବୁଝିବା ପାଇଁ, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ବାସ୍ ବୁଝିଯାଆନ୍ତୁ, ବହୁତ ଇଜିରେ ହେଇଯିବ। ତ ଯଦି ନ ବୁଝିପାରିଲେ ପୁଣି ଭିଡ଼ିଓକୁ ଆଉ ଥରେ ଦେଖିନିଅନ୍ତୁ, ବହୁତ ଇଜିରେ ବୁଝିପାରିବେ। ତ ଏଇଟା କରିସାରିଲା ପରେ କ'ଣ କରିବା? ପୁଣି ଲେୟାର ଯିବେ। ଲେୟାର କଲା ପରେ ଦେଖିବାକୁ ମିଳୁଛି ହ୍ୟାଣ୍ଡ ରାଇଟିଂ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବାକୁ ମିଳିବ ବହୁତ ସାରା ଅପସନ୍, ସେକେଣ୍ଡ ଉପରେ କ୍ଲିକ୍ କରିନେବେ। କଲର୍ ଦେଖିବାକୁ ମିଳୁଛି, କଲର୍ ଯେକୌଣସି କଲର୍ ଚୁଜ୍ କରିପାରିବେ। ତାର ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ବହୁତ ସାରା 7-8 ଅପସନ୍ ଦେଖିବାକୁ ମିଳିବ, ସେକେଣ୍ଡ ଉପରେ କ୍ଲିକ୍ କରିନେବେ। ଓକେ, ସବୁଠୁ ବଡ଼ ଯେଉଁଟା ସେଇଟା, ନହେଲେ ସେକେଣ୍ଡ ଥାର୍ଡ଼ ଯେଉଁଟା କ୍ଲିକ୍ କରିପାରିବେ। ତ ମୁଁ ଏଇଟା କ୍ଲିକ୍ କରିନେଲି। କି କଲର୍ରେ ମାନେ ଯେଉଁ କଲର୍ ଅଛି, କଲର୍ ଆପଣ ଯେକୌଣସି ଦେଖିବା ପାଇଁ ମିଳିବ ଏଠି ବଢ଼ିଆ ବଢ଼ିଆ କଲର୍, ତାର ଚୁଜ୍ କରିକି ସ୍କ୍ରିନ୍ ଉପରେ ଏଇଭଳି ଭାବରେ ଦେଇପାରିବେ, ବୁଝିଲେ? ତେଣୁ ମୁଁ ଯେମିତି ଦେଇଦେଲି। ତ ଆପଣମାନେ ମଧ୍ୟ ଅଲଗା ଅଲଗା କଲର୍କୁ ଚୁଜ୍ କରିକି ଏଇଭଳି ଭାବରେ ପୁରା ମସ୍ତ ଲାଗିବ ଦେଖିବା ପାଇଁ କରିନେବେ, ଯେମିତି କରିନେବେ। ତ ବହୁତ ଇଜି, କିଛି କଷ୍ଟ ବି ନୁହେଁ ଏଇଟା। ତ ଫାଷ୍ଟ ଏମିତି ସବୁ ଫଟୋରେ ଯେଉଁଠି ମାନେ ସ୍କ୍ରିନ୍ ଉପରେ ଆମେ ଏଇଟାକୁ ୟୁଜ୍ କରିବାର ଅଛି କି, ତ କିଛି ଛାଡ଼ିବା ନାହିଁ, ଧଳା ମଧ୍ୟ ୟୁଜ୍ କରିନେବା, ହ୍ୱାଇଟ୍ ଯାହା ସବୁ ଆସୁଛି। ତ ମସ୍ତ ଲାଗିବ ଏଇଟା ଫାଷ୍ଟ କରିନେବେ। ତ ଏଇଟା କରିସାରିଲା ପରେ କ'ଣ କରିବାକୁ ପଡ଼ିବ, ମୁଁ ଡିଟେଲ୍ ଷ୍ଟେପ୍ ଷ୍ଟେପ୍ କହିବି, ଦେଖିନିଅନ୍ତୁ ବିନା ସ୍କିପ୍ରେ। ତ ଏଠି କଲା ପରେ ଆପଣଙ୍କୁ ଆଉ ଗୋଟେ କି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇଭଳି କଲର୍ ମଧ୍ୟ ଚେଞ୍ଜ କରିପାରିବେ। କଲା ପରେ ଆପଣ ଦେଖିବେ ଯେଉଁ ମେନୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟାକୁ ଜୁମ୍ କରିକି ସ୍କ୍ରିନ୍ ଉପରେ ଫିଟ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା କ୍ଲିକ୍ କରିନେଇକି ଆପଣ ତ ଲିରିକ୍ସ ଫାଷ୍ଟ ଲେଖି ସାରିଛନ୍ତି, ଏଇଟା ପୁରା ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବେ। କରିସାରିଲା ପରେ ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେଇକି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ମଲ୍ଟିପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇଭଳି କିଛି। ତ ଯେତେ ଆପଣ ସେଠି ଲିରିକ୍ସ ଲେଖିଥିବେ, ଏଇଭଳି କିଛି ଦେଖିବାକୁ ମିଳିବ, ମସ୍ତ ଲାଗିବ। ତ ପୁଣି ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିଲା ପରେ ଯେଉଁ ଦେଖିବାକୁ ମିଳୁଛି ଲିରିକ୍ସ, ଆପଣଙ୍କର ଟେକ୍ସଟ ଲେଖିଥିଲେ ଯେତେ ଗୁଡ଼ିଏ ସବୁ, ତ ସେଠି କ୍ଲିକ୍ କରିନେଇକି ଲେଫ୍ଟ ଦେଇକି ଥ୍ରୀ ସେଠି କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଡୁପ୍ଲିକେଟ୍, ଏଇଟା ମଧ୍ୟ କ୍ଲିକ୍ କରିବେ, ଏଇଟା ମଧ୍ୟ ଡୁପ୍ଲିକେଟ୍। ତ ନେକ୍ସଟ ଲିରିକ୍ସ ଏଠି ମଧ୍ୟ କ୍ଲିକ୍ କରିକି ଡୁପ୍ଲିକେଟ୍, ଏଭଳି ଡୁପ୍ଲିକେଟ୍ କ୍ଲିକ୍ କରିନେବେ। ଦେଖନ୍ତୁ, କିଛିଟା ଅବାଗିଆ ଲାଗୁଛି। ତ ଆପଣ କ'ଣ କରିବେ ନା, ଏଠି କ୍ଲିକ୍ କରିନେବେ ହ୍ୟାଣ୍ଡ ରାଇଟିଂ ଉପରେ, ଲେଫ୍ଟ ଦେଇକି ଥ୍ରୀ ସେଠି କ୍ଲିକ୍ କରିକି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ, ପୁରା କମାଲ ମସ୍ତ ଲାଗିବ। ତ ପ୍ଲେ କରିବେ, ଦେଖିବେ ପୁରା ଖତରନାକ ଲାଗିବ। ଓକେ, ଦେଖନ୍ତୁ ଏଇଭଳି ଭାବରେ ଇଜିରେ, ବହୁତ ଇଜିରେ ଆପଣ ଏଇଟା କରିପାରିବେ। ଯଦି କିଛି ନ ବୁଝିପାରିଲେ କମେଣ୍ଟ କରନ୍ତୁ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ସେଠି ମଧ୍ୟ ମେସେଜ୍ କରିକି ଆପଣମାନେ ବୁଝିପାରିବେ। ତ ବହୁତ ଇଜି ଷ୍ଟେପ୍, କିଛି ଏଥିରେ କଷ୍ଟ ନାହିଁ, ଆରାମସେ ଏଡ଼ିଟିଂ କରିପାରିବେ। ଲିରିକ୍ସ ଏଣ୍ଡ ପର୍ଯ୍ୟନ୍ତ କରିନେବେ, 30 ଜଣ ଉପରେ କ୍ଲିକ୍ କରିନେଇକି ସେଭ୍ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ। କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି ଥିଲା, ପୁଣି ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।